ଟ୍ରେନ୍।
ଫ୍ରେଣ୍ଡସ୍, ତ ଆମେ ଏବେ ବାହାରି ସାରିଲୁଣି, ଏବେ ରେଲୱେ ଷ୍ଟେସନ ଯିବୁ ରିସିଭ୍ କରିବା ପାଇଁ। ତ ଏଠି ଆୟୁଷ ଏଠି ଠିଆ ହେଇଛି, ହେଲମେଟ୍ ସଫା କରୁଛି। ହାଇ କହିଦେ, ହାଇ। ପରି ବି ରେଡ଼ି ହେଇସାରିଲାଣି।
ବାବା, ମୁଁ, ମାମା ସ୍କୁଟି ନେଇକି ଯିମୁ ଆଣିବା ପାଇଁ। ଆସିଲା ବେଳେ ଅଟୋ କରିକି ଆସିମୁ। ବହୁତ ସାରା ଜେଜ ଜିନିଷ ଆଣିଛନ୍ତି। ଆମେ ତିନି ଜଣ ଚାଲିଲୁ। ଆମେ ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ।
ଆମ ସାଙ୍ଗରେ ଆସିଛନ୍ତି ମଉସା ମାଉସୀ, ସେମାନେ ବି ଆସିଛନ୍ତି ରିସିଭ୍ କରିବା ପାଇଁ। ତ ଆପଣ ଦେଖିପାରୁଥିବେ, ଇଏ ଭଦ୍ରକ ରେଲୱେ ଷ୍ଟେସନ। ପ୍ଲାଟଫର୍ମ ଭିତରେ ଆମେ ଅଛୁ। ମୁଁ ଅପେକ୍ଷା କରିଛି କେଉଁ ସାଇଡ଼୍ରେ ଟ୍ରେନ୍ ଲାଗିବ, କେଉଁ କେତେ ନମ୍ବର ପ୍ଲାଟଫର୍ମରେ ଲାଗିବ। ତ S4ରେ ସେମାନେ ଆସୁଛନ୍ତି। ପ୍ଲାଟଫର୍ମ ନମ୍ବର 3ରେ ଲାଗିବାର ଅଛି, କିନ୍ତୁ ବର୍ତ୍ତମାନ ଆନାଉନ୍ସ କରିଛି 4ରେ ଲାଗିବ। ତ ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ଆଇସ୍କ୍ରିମ୍ ବସିକି ଆୟୁଷ ତାର ଖାଇ ଚାଲିଛି, କାରଣ ଗରମ ହେଉଛି ଟିକେ, ତ ଆଇସ୍କ୍ରିମ୍ ଖାଉଛି।
ଆସିଗଲା, ଆସିଗଲା ଟ୍ରେନ୍। ବାବା ଗଲେ ଜେଜେକୁ ଆଣିବା ପାଇଁ। ମାମା ମୁଁ ଏଠି ବସିଛୁ। ଜେଜେ ଆଉ ଜେଜେମା ଆସିଗଲେ। ମୋର ସବୁ କ'ଣ କ'ଣ ଜିନିଷ ଅଛି, ଘରକୁ ଗଲେ କେତେବେଳେ ଦେଖିବି। ବିସ୍କୁଟ, ଜୁସ୍, ଖେଳନା, ବେସ୍ ସବୁ ଅଛି। ଏବେ ଆମେ ଅଟୋରେ ବସିଲୁଣି, ଘରକୁ ଯିବୁ।
ଆୟୁଷ କହୁଛି ଜେଜେ ସାଙ୍ଗରେ ଯିବ ବୋଲି ଅଟୋର, ତ ଆମେ ସ୍କୁଟିରେ ପରି ମୁଁ ପଳେଇବୁ। ତ ଏଠି ବସିଛି ଆୟୁଷ ଦେଖ।
ଅଟୋରେ ଯିବୁ।
ଏଇ ତ ଏବେ ଅଟୋ ଛାଡ଼ିଲା ଏବେ।
ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ମୋର ହେଲିକପ୍ଟର ଆସିଛି। ଏଇ ଗୋଟେ ଆମ କେତେ ଜିନିଷ।
Oh my God.
ଆମର ଜୁସ୍, ଖେଳନା, ଡ୍ରେସ୍, ଟ୍ରେନ୍, ହେଲିକପ୍ଟର, ଲାଲ ଗାଡ଼ି ଆଉ ଗୁଗୁଲିର ଗୋଟେ ଗାଡ଼ି ହଳଦିଆ। ଏସବୁ ଆମର ଜିନିଷ ଆଇଛି। ଜେଜେ ବସି ଦେଖୁଛନ୍ତି। ଦେଖ କେତେ ଜିନିଷ ସବୁ ଆଇଛି। ଏଇ ସବୁ ଲୁଗାପଟା। ଇଏ ଗାଡ଼ି, ଇଏ ମାମା କଣ ଶାଢ଼ୀ ମାଡ଼ି ପକଉଛି। ସବୁ ଆଇଛି। ମା ଅଛନ୍ତି, ଛାତ ମାରିକି ଛାତ ଉପରେ ରଖାଯିବ, ବଡ଼ ହେଲେ ଆଣିକି ତଳେ ଲଗାଯିବ। ଆମ ଫୁଲ ଫୁଟିବ, ଠାକୁର ପୂଜା କରିବୁ। ବାଙ୍ଗାଲୋରରୁ ମା ଏଇ ସବୁ ଗଛ ମଛ ଆଣିଛନ୍ତି। ଆମର ବଡ଼ିନେ ଫୁଲ ଫୁଟିବ, ଆମେ ଠାକୁର ଉପରେ ଫୁଲ ଦମୁ। ଆଜିର ଭିଡ଼ିଓ କେମିତି ଲାଗିଲା ମତେ କମେଣ୍ଟ କରି କହିବେ। ରହୁଛି, ବାଏ ବାଏ।